ଖବରକୁ ଆମେରିକାରେ ଜାରି ହେଲା କର୍ଫ୍ୟୁ। ନିର୍ବାଚନରେ ଟ୍ରମ୍ପଙ୍କ ପରାଜୟକୁ ନେଇ ପୁଣି ଥରେ ଭୋଟ ଗଣତି ପାଇଁ ଦାବି କରାଯାଇଥିଲା। ଆମେରିକା ନିର୍ବାଚନକୁ ନେଇ ବିବାଦ ଲାଗି ରହିଥିବା ବେଳେ ଟ୍ରମ୍ପଙ୍କ ପ୍ରଶଂସକମାନେ ସ୍ଥିତି ଅଣାୟତ୍ତ କରିଛନ୍ତି, ଯାହାକୁ ନେଇ ୱାଶିଂଟନ ଡିସିରେ ଏମର୍ଜେନ୍ସି ଜାରି ହୋଇଛି।
ଆମେରିକାର କଳା ଦିନ, ଟ୍ରମ୍ପ ସମର୍ଥକଙ୍କ ସହ ପୋଲିସର ଖଣ୍ଡଯୁଦ୍ଧ। ଖଣ୍ଡଯୁଦ୍ଧରେ ଗଲା 4 ଜୀବନ, ଟିୟର ଗ୍ୟାସ ସହ ଲାଠିଚାର୍ଜ। ଦୀର୍ଘ ଦିନ ଧରି ଆମେରିକା ନିର୍ବାଚନକୁ ନେଇ ଚାଲିଥିଲା ବିବାଦ। ନିଆଁ କୁହୁଳି କୁହୁଳି ଆମେରିକାରେ ଆଜି ତାଣ୍ଡବ ରଚିଛି। ଆମେରିକା କଂଗ୍ରେସର ଇଲେକ୍ଟୋରାଲ କଲେଜ ବୈଠକ ପୂର୍ବରୁ ଟ୍ରମ୍ପ ସମର୍ଥକମାନେ ସଂସଦ ପରିସରରେ ହଙ୍ଗାମା କରିଛନ୍ତି। ୱାଶିଂଟନ ସ୍ଥିତ କ୍ୟାପିଟାଲ ହିଲ୍ସ ମଧ୍ୟକୁ ଅନୁପ୍ରବେଶ କରି ସେଠାରେ କରିଥିଲେ ଭଙ୍ଗାରୁଜା। ଟ୍ରମ୍ପ ସମର୍ଥକ କ୍ୟାପିଟାଲ ହିଲ୍କୁ ନିଜ କବ୍ଜାକୁ ନେବା ପରେ ସିନେଟରକୁ ମଧ୍ୟ ବାହାର କରିଦେଇଥିଲେ ଏବଂ ପୁଣି ଥରେ ଭୋଟ ଗଣତି ପାଇଁ କରିଥିଲେ ଦାବି। କ୍ୟାପିଟାଲ ହିଲ୍ରେ ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଆରମ୍ଭ କରିଦେଇଥିଲା ଲାଠିଚାର୍ଜ। ତାପରେ ଆରମ୍ଭ ହୋଇଯାଇଥିଲା ପୋଲିସ ସହ ଭୟଙ୍କର ଖଣ୍ଡଯୁଦ୍ଧ ଏବଂ ଚାଲିଗଲା 4 ଜଣଙ୍କ ଜୀବନ। ଅଣାୟତ୍ତ ସ୍ଥିତିକୁ ନଜରରେ ରଖି 15 ଦିନ ଯାଏ ୱାଶିଂଟନ ଡିସିରେ ଏମର୍ଜେନ୍ସି ଜାରି କରାଯାଇଛି। ଏପରି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଆମେରିକା ଗୃହଯୁଦ୍ଧ ଆଡ଼କୁ ଯିବାର ଆଶଙ୍କାକୁ ନେଇ ଚିନ୍ତାରେ ସାରା ବିଶ୍ୱ। ସେପଟେ ଏହି ଘଟଣାକୁ ରାଜ୍ୟଦ୍ରୋହ କହିବା ସହ ସମ୍ବିଧାନ ରକ୍ଷା କରିବାକୁ ଟ୍ରମ୍ପଙ୍କୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି Joe Biden.
Dedicated to lawlessness. This is not dissent. It's disorder. It's chaos. It borders on sedition. And it must end now. I call on this mob to pull back and allow the work of democracy to go forward. I call on President Trump to go on national television now.
America କ୍ୟାପିଟାଲରେ ହିଂସାତ୍ମକ ବିରୋଧ ପରେ ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପଙ୍କ ଷ୍ଟାଫ ମୁଖ୍ୟ ଷ୍ଟେଫିନ୍ ଗ୍ରିସାମ, ହ୍ୱାଇଟ୍ ହାଉସର ପ୍ରେସ୍ ସେକ୍ରେଟାରୀ ସାରା ମାୟୁଥ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ଉତ୍ତେଜନାକୁ ନଜରରେ ରଖି ଡୋନାଲ୍ଡ ଟ୍ରମ୍ପଙ୍କ ଇନଷ୍ଟାଗ୍ରାମ, ଟ୍ୱିଟର ଓ ଫେସବୁକ୍ ପକ୍ଷରୁ ତାଙ୍କ ଆକାଉଣ୍ଟକୁ 12 ଘଣ୍ଟା ପାଇଁ ବ୍ଲକ୍ କରିବା ସହିତ ୟୁଟ୍ୟୁବ ମଧ୍ୟରୁ ମଧ୍ୟ ତାଙ୍କ ଭିଡିଓକୁ ହଟାଇ ଦିଆଯାଇଛି। କିନ୍ତୁ ଟ୍ରମ୍ପ ଟ୍ୱିଟର ଜରିଆରେ ନିଜ ସମର୍ଥକମାନଙ୍କୁ ହିଂସାରୁ ଓହରି ଫେରିଯିବାକୁ ନିବେଦନ କରିଥିଲେ। ଏହା ସହ ସେ ନିର୍ବାଚନରେ ଜାଲିଆତି ହୋଇଥିବା କଥାକୁ ମଧ୍ୟ ପୁଣି ଥରେ ଦୋହରାଇଥିଲେ।
We love you. You're very special. You've seen what happens. You see the way others are treated that are so bad and so evil. I know how you feel. But go home and go home in peace.
ଆମେରିକାରେ ଚାଲିଥିବା ଏହି ଖଣ୍ଡଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବା ବେଳେ ଏହା କେବେ ନିରବିବ ତା ପାଇଁ ସମସ୍ତେ ବ୍ୟସ୍ତ। Bureau report, MBC news.
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।